ନମସ୍କାର। ମହାନଦୀ ପାଣିକୁ ନେଇକି ଲମ୍ବା ସମୟ ଧରିକି ବିବାଦ ରହିଛି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ। ଏକଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବିବାଦର ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରିନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ଟ୍ରିବ୍ୟୁନାଲ ପାଖରେ ମାମଲା ଏବେ ବି ପଡ଼ି ରହିଛି। ଆଉ ଏତିକି ବେଳେ ପୁଣି ଥରେ ଏହାକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ କାହିଁକି ଆରମ୍ଭ ହୋଇଛି? ବିଶେଷ କରିକି ଲମ୍ବା ସମୟ ଶାସନ କ୍ଷମତାରେ ଥିବା ଏବଂ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ ପକ୍ଷରୁ ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପର ପର୍ବଟିକୁ କାହିଁକି ଆରମ୍ଭ କରାଯାଇଛି? ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ମହାନଦୀ ପାଣି ବିବାଦର ସମାଧାନକୁ ତ୍ୱରିତ କରିବା ନା ପୁଣି ଥରେ ମହାନଦୀ ଜଳ ବିବାଦକୁ ଏକ ରାଜନୈତିକ ପ୍ରସଙ୍ଗର ରୂପ ଦେବାକୁ ଚେଷ୍ଟା କରିବା? ଏହାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? କାହିଁକି ଏ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ? ଯଦି ଏ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ, ତାହେଲେ ଏଥିପାଇଁ କାହାକୁ ଦାୟୀ କରିବେ ଓଡ଼ିଶାର ଜନସାଧାରଣ? ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି ଯେ ମହାନଦୀ ପାଣିକୁ ନେଇକି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ କାହିଁକି ବିବାଦ ଦେଖାଦେଇଛି। ଏ ବିବାଦ ଏତେ ଲମ୍ବା ସମୟ ଯିବା ପଛର କାରଣ କ'ଣ? ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଥିଲା, ସେ ସମୟରୁ ଏ ବିବାଦ ଆରମ୍ଭ ହୋଇଛି। ବିବାଦ ତୀବ୍ର ରୂପ ନେଇଛି, ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ମାମଲା ଯାଇଛି। ଏପରିକି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଚାଲିଗଲା ପରେ ମଧ୍ୟ, ନୂଆ ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆସିଲା ପରେ ମଧ୍ୟ ଏ ବିବାଦର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। କାରଣ ଟ୍ରିବ୍ୟୁନାଲ ପାଖରେ ଯେତେବେଳେ ମାମଲାଟି ରହିଛି, ଆପଣମାନେ ଏକଥା ବି ଭଲ ଭାବେ ଅନୁଭବ କରିଥିବେ ଯେ ଅନେକ ରାଜ୍ୟ ଭିତରେ ଯେତେବେଳେ ନଦୀ ଜଳକୁ ନେଇକି ବିବାଦ ହେଇଛି, ବିଭିନ୍ନ ଟ୍ରିବ୍ୟୁନାଲ ଗଠନ ହେଇଛି, ସେମାନେ କେତେ ବର୍ଷ ସମୟ ନିଅନ୍ତି ସେ ବିବାଦର ସମାଧାନ କରିବା ପାଇଁ। ତେଣୁ ପୂର୍ବରୁ ଏଭଳି ଅନେକ ଉଦାହରଣ ରହିଛି। ଅନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ ନଦୀ ଜଳ ଆବଣ୍ଟନକୁ ନେଇକି ବିବାଦ ହେଇଛି, ସେ କାବେରୀକୁ ନେଇକି କୁହନ୍ତୁ, କୃଷ୍ଣା ନଦୀ ଜଳ ବିବାଦ କଥା କୁହନ୍ତୁ, ଇଏ କେତେ ବର୍ଷ ଲାଗିଛି। ତେଣୁ ମହାନଦୀକୁ ନେଇକି ଯେଉଁ ବିବାଦଟି ଆରମ୍ଭ ହୋଇଛି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ, ଆପଣଙ୍କୁ ଲାଗୁଛି କି ଯେ ଖୁବ୍ ଶୀଘ୍ର ଏହା ସମାଧାନ ହେଇଯାଇପାରେ ବୋଲି? ଆଉ ଯଦି ସମାଧାନ ହେଇପାରନ୍ତା ବା ସମାଧାନ ହେଇପାରିଥାନ୍ତା, ତାହେଲେ ଦାୟିତ୍ୱ କାହାର ଥିଲା ଏବଂ ଯାହାର ଦାୟିତ୍ୱ ଥିଲା ସେମାନେ ଦାୟିତ୍ୱକୁ ଠିକଣା ଭାବରେ ତୁଲେଇଥିଲେ କି? ଏ ନେଇକି ମୁଁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ପାଖରେ ରଖିବି ଆଉ ଟିକେ ପୁରୁଣା ଘଟଣାକ୍ରମକୁ ମନେ ପକାଇଦେବି। 2016 ମସିହାରେ ଓଡ଼ିଶା ବିଧାନସଭାରେ ଗୋଟିଏ ଆଲୋଚନା ହେଇଥିଲା ମହାନଦୀ ଜଳ ବିବାଦ ବାବଦରେ। ସେତେବେଳେ କଂଗ୍ରେସ ପକ୍ଷରୁ ପ୍ରସାଦ ହରିଚନ୍ଦନ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଏ ବିବାଦ କିଭଳି ତିଆରି ହେଇଥିଲା, ଏ ବିବାଦ ତିଆରି କରିବା ପଛରେ ପୃଷ୍ଠଭୂମି କ'ଣ ଥିଲା ଏବଂ ଏ ବିବାଦ ତିଆରି କରିବାରେ କାହାର ଭୂମିକା କ'ଣ ଥିଲା, ୟାକୁ ନେଇକି ଆଲୋଚନା କରୁଥିଲେ। ସେ ରିପୋର୍ଟ ମଧ୍ୟ ସେତେବେଳେ ଅନେକ ଗଣମାଧ୍ୟମରେ ଆସିଥିଲା ଏବଂ ବିଧାନସଭାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେଇଥିଲା, ତାକୁ ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକେଇବି ଯେ ଯାହା ଆଜି ଆପଣ ଦେଖୁଛନ୍ତି, ମହାନଦୀ ଜଳକୁ ନେଇକି ଯେଉଁ ଅସୁବିଧା ଓଡ଼ିଶାର ଜନସାଧାରଣ ଭୋଗୁଛନ୍ତି, ଏ ବିବାଦ ହେଇନଥାନ୍ତା ଯଦି ତତ୍କାଳୀନ ସରକାର ଚାହିଁଥାନ୍ତେ। ତତ୍କାଳୀନ ସରକାରରେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଯାହାଙ୍କ ପାଖରେ ଲମ୍ବା ସମୟ ଧରିକି ଜଳ ସମ୍ପଦ ବିଭାଗ ଥିଲା ଏବଂ ମୁଖ୍ୟମନ୍ତ୍ରୀ ଭାବରେ ତଥା ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ କ'ଣ କରିଥିଲେ, କ'ଣ କରିନଥିଲେ, ତାହା ଟିକେ ଆପଣଙ୍କୁ ପୁଣି ଥରେ ମନେ ପକାଇବାକୁ ଚେଷ୍ଟା କରିବି। 2011 ମସିହାର ଗୋଟିଏ ରିପୋର୍ଟ ଆସିଥିଲା ଏକ ପ୍ରମୁଖ ଇଂରାଜୀ ଖବରକାଗଜ ଦ ଟେଲିଗ୍ରାଫରେ। ଏ ରିପୋର୍ଟ ଉପରେ ଟିକେ ଭଲ ଭାବେ ଆପଣ ନଜର ପକାନ୍ତୁ। ଏ ରିପୋର୍ଟଟି କ'ଣ କହୁଛି ଯେ 2008 ମସିହା ପରଠାରୁ ଛତିଶଗଡ଼ ସରକାର ଯେତେବେଳେ ବନ୍ଧ ବା ବ୍ୟାରେଜ ନିର୍ମାଣ କରିବାକୁ ଚାହିଁଥିଲେ, ସେତେବେଳେ ସିଏ ଏନ୍ଓସି ମାଗିଥିଲେ ଓଡ଼ିଶା ସରକାରଙ୍କ ଠାରୁ। ଓଡ଼ିଶା ସରକାର ସେତେବେଳେ ଏନ୍ଓସି ଦେବା ତ ଦୂରର କଥା, ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଣଦେଖା କରିଥିଲେ ଏବଂ 2011 ମସିହାରେ ଯିଏ ଜଳସମ୍ପଦ ବିଭାଗର ସଚିବ ଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ତାଙ୍କର ଗୋଟିଏ ବିବୃତ୍ତି ଯାହା ବିଧାନସଭାରେ ଅଧିକ ଭାବରେ ଆଲୋଚିତ ହୋଇଥିଲା ଏବଂ ପୂର୍ବ ସରକାରକୁ ଘେରିବାକୁ ଚେଷ୍ଟା କରିଥିଲା କଂଗ୍ରେସ ଦଳ ସେତେବେଳେ। ସେ ବିବୃତ୍ତିଟି କ'ଣ ଥିଲା? ସୁରେଶ ମହାପାତ୍ର ବିବୃତ୍ତି ଦେଇଥିଲେ ଯେ ବିଗତ 25 ବର୍ଷ ଭିତରେ ମହାନଦୀର ଯେଉଁ ପାଣି ଆସୁଛି ଓଡ଼ିଶାକୁ, ସେଥିରେ କୌଣସି ଅସୁବିଧା ନାହିଁ। ପାଣିର ପରିମାଣ ଦ୍ୱିଗୁଣିତ ହେଇଛି। ଗୋଟେ କି ଦୁଇଟା ବନ୍ଧ ଯଦି ଛତିଶଗଡ଼ ସରକାର କରିଦେଉଛନ୍ତି, କିଛି ଅସୁବିଧା ନାହିଁ। 100ଟା ବନ୍ଧ ତିଆରି କଲେ ଓଡ଼ିଶାର କୌଣସି ସମସ୍ୟା ହେବ ନାହିଁ। ଏକଥା ସେତେବେଳର ଜଳସମ୍ପଦ ବିଭାଗର ସଚିବ, ସରକାରଙ୍କର ଗେହ୍ଲା ପୁଅ ଭାବରେ ସେ ପରିଚିତ, ଏକଥା ଆପଣ ଜାଣିଛନ୍ତି। ମୁଖ୍ୟ ଶାସନ ସଚିବ ପଦବୀରେ ତାଙ୍କୁ ସେତେବେଳର ସରକାର ଅବସ୍ଥାପିତ କରିବା ସହିତ ତାଙ୍କ ଟର୍ମକୁ ବଢ଼େଇଥିଲେ। ସେଇ ବାବୁ ସୁରେଶ ମହାପାତ୍ର କହିଥିଲେ, 100ଟା ବନ୍ଧ ବାନ୍ଧିଲେ ଓଡ଼ିଶାର କିଛି ଅସୁବିଧା ହେବ ନାହିଁ। ଏବେ ଟିକେ ବୁଝନ୍ତୁ ଯେ ସେତେବେଳର ଓଡ଼ିଶା ସରକାରଙ୍କର ଭୂମିକା କ'ଣ ଥିଲା, ଜଳସମ୍ପଦ ବିଭାଗର ସଚିବଙ୍କର ଭୂମିକା କ'ଣ ଥିଲା। ଯଦି ସେ ଚାହିଁଥାନ୍ତେ, ମୂଳରୁ ଏ ବିବାଦକୁ ରୋକି ପାରିଥାନ୍ତେ ନା ନାହିଁ? ତାପରେ ଯାହା ହେଲା ଆପଣମାନେ ଜାଣନ୍ତି। 2017 ପଞ୍ଚାୟତ ନିର୍ବାଚନ ଆସିଗଲା। ମହାନଦୀ ପାଣିକୁ ନେଇକି ସେତେବେଳେ ଏକ ରାଜନୈତିକ ପ୍ରସଙ୍ଗ ହେଲା। ବିଜୁ ଜନତା ଦଳ କ୍ଷମତାରେ ଥାଇକି ଏ ପ୍ରସଙ୍ଗର ସଦୁପଯୋଗ କରିବାକୁ ଚେଷ୍ଟା କଲା ଏବଂ କେନ୍ଦ୍ର ସରକାରଙ୍କର ଦ୍ୱାରସ୍ଥ ହେଲା। ସେତେବେଳେ ମହାନଦୀ ବେସିନ୍କୁ ଗୋଟିଏ ଟିମ୍ ବିଜେଡ଼ି ପଠେଇଲା। ସେମାନେ ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟକୁ ନେଇକି ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ କେନ୍ଦ୍ର ସରକାରଙ୍କୁ ଦେଲେ। ମହାନଦୀ ପାଇଁ ବିଜେଡ଼ି ଲଢ଼େଇ କରିବ, ଏ କଥାକୁ ଦୃଢ଼ ଭାବରେ ଲୋକଙ୍କ ପାଖରେ ଉପସ୍ଥାପିତ କଲେ ଏବଂ ମହାନଦୀ ପାଣି ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହେଇଗଲା। ତାପରେ କ'ଣ ହେଲା? ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ଦୁଇ ରାଜ୍ୟ ସରକାର ବସିକି ଆଲୋଚନା କରନ୍ତୁ ଏବଂ ସମାଧାନର ବାଟ ବାହାର କରନ୍ତୁ, ସେତେବେଳେ ଓଡ଼ିଶା ସରକାର ତାହା କରିଥିଲେ ଆଉ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ପଡ଼ିଥାନ୍ତା କି? ଏ ବିବାଦ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାନ୍ତା କି? ଏଇ ରିପୋର୍ଟଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଓଡ଼ିଶା ସରକାର ଯେଉଁ ବୈଠକ ସେତେବେଳେ ଛତିଶଗଡ଼ ସରକାରଙ୍କ ସହିତ କରିବାର ଥିଲା, ସେ ବୈଠକରେ ପକ୍ଷ ରଖିଲେ ନାହିଁ, ଆଲୋଚନାକୁ ଗଲେ ନାହିଁ। ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବେ ବଞ୍ଚେଇ ରଖିବାକୁ ଚାହିଁଲେ, ଯାହାଦ୍ୱାରା ମହାନଦୀ ପାଣି ଏବେ ବଡ଼ ବିବାଦରେ ପରିଣତ ହୋଇଗଲା ଦୁଇ ରାଜ୍ୟ ଭିତରେ। ଆଉ ଇଏ ସମାଧାନର ବାଟ ମଧ୍ୟ ଦେଖାଗଲା ନାହିଁ ସେତେବେଳେ କେନ୍ଦ୍ର ସରକାରକୁ। ଅନ୍ୟପକ୍ଷରେ ଚାପ ପକାଇଲେ ଓଡ଼ିଶା ସରକାର ଯେ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଉ। ଏକଥା ସମସ୍ତେ ଜାଣନ୍ତି ଯେ ଯେତେ ଗୁଡ଼ିଏ ଟ୍ରିବ୍ୟୁନାଲ ଆଗରୁ ଗଠନ ହେଇଛି, ସେ କେତେ ସମୟ ନେଇଛନ୍ତି ସମାଧାନର ବାଟ ବାହାର କରିବା ପାଇଁ। ଜାଣିବା ସତ୍ତ୍ୱେ କାହିଁକି ତତ୍କାଳୀନ ସରକାର ଚାହିଁଲେ ଟ୍ରିବ୍ୟୁନାଲ ପାଖରେ ମାମଲାଟି ରଖିବା ପାଇଁ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନ କରିବା ପାଇଁ? ତାର ଟିକେ ଉଦ୍ଦେଶ୍ୟକୁ ଭଲ ଭାବେ ଆପଣମାନେ ବୁଝନ୍ତୁ। କେନ୍ଦ୍ର ସରକାର ଯେଉଁ କମିଟିଟି ଗଠନ କରିଥିଲେ ଆଲୋଚନା କରିବା ପାଇଁ ଏବଂ ସମାଧାନ କରିବା ପାଇଁ, ସେତେବେଳେ ଓଡ଼ିଶା ସରକାର କାହିଁକି ପକ୍ଷ ରଖିଲେ ନାହିଁ ଆଉ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଚାପ ପକାଇଲେ? କେନ୍ଦ୍ର ସରକାର ଚାପର ବଶବର୍ତ୍ତୀ ହେଇକି ଟ୍ରିବ୍ୟୁନାଲ ଗଠନ କଲେ ଏବଂ ଏବେ ବି ଟ୍ରିବ୍ୟୁନାଲରେ ମାମଲା ପଡ଼ିକି ରହିଛି। ଟ୍ରିବ୍ୟୁନାଲ ଗଠନ ହେବା ପରେ ପୁଣି ଏ ସମସ୍ୟା ବାବଦରେ ଆଉ ଜଣେ ବାବୁ, ସିଏ ବି ପୂର୍ବ ସରକାରଙ୍କର ଜଣେ ଗେହ୍ଲା ପୁଅ ଥିଲେ, ଜଳସମ୍ପଦ ବିଭାଗକୁ ଲମ୍ବା ସମୟ ଧରିକି ସିଏ ବି ଦାୟିତ୍ୱରେ ରଖିଥିଲେ ଏବଂ ପୂର୍ବ ସରକାର ତାଙ୍କୁ ମୁଖ୍ୟ ଶାସନ ସଚିବ କରିକି ତାଙ୍କୁ ବି ଏକ୍ସଟେନସନ୍ ଦେଇଥିଲା, ପ୍ରଦୀପ ଜେନା। ଏ ମହାଶୟଙ୍କୁ ଆପଣ ଭଲ ଭାବେ ଜାଣିଥିବେ। ଏ ମହାଶୟ ସେତେବେଳେ କ'ଣ କହିଥିଲେ, ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି, ଯାହା ଗଣମାଧ୍ୟମରେ ଆସିଥିଲା ସାମ୍ନାକୁ। ଇଏ କହିଲେ, ସୁରେଶ ମହାପାତ୍ର କହିଥିଲେ 100ଟା ବନ୍ଧ ବାନ୍ଧିଲେ କିଛି ଅସୁବିଧା ନାହିଁ। ଇଏ କହିଲେ, ଆମେ ରୋଡ ମ୍ୟାପ୍ ତିଆରି କରିଦେଇଛୁ, 7ଟା ବ୍ରିଜ୍ ତଳମୁଣ୍ଡରେ ହେବ, 22ଟା ମିନି ବ୍ରିଜ୍ ହେବ, ତେଣୁ ଛତିଶଗଡ଼ କିଛି ଅସୁବିଧା ଓଡ଼ିଶାର କରିପାରିବ ନାହିଁ, ଯେତେ ପାଣି ରୋକିବାର ଅଛି ରୋକୁ। ଏଇଭଳି ଗୋଟେ ବାହାଦୁରୀ ମାରିଲେ ଲୋକଙ୍କ ଆଗରେ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିକି କହିଲେ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିବା ବାବୁ ପ୍ରଦୀପ ଜେନା। ଏବେ ଟିକେ ଆପଣମାନେ ଚିନ୍ତା କରନ୍ତୁ, ଜଳସମ୍ପଦ ବିଭାଗର ମନ୍ତ୍ରୀ କିଏ ଥିଲେ ଲମ୍ବା ସମୟ ପାଇଁ? ନବୀନ ପଟ୍ଟନାୟକ। ଜଳସମ୍ପଦ ବିଭାଗର ଅଧିକାରୀ ଭାବରେ କେଉଁମାନେ ଅଧିକ ସମୟ କାମ କରିଥିଲେ? ସୁରେଶ ମହାପାତ୍ର ଏବଂ ପ୍ରଦୀପ ଜେନାଙ୍କ ଭଳି ବାବୁମାନେ। ଏମାନଙ୍କର ଆଭିମୁଖ୍ୟ ମହାନଦୀ ପାଣି ବିବାଦକୁ ତୁଟେଇବା ଥିଲା ନା ରାଜନୈତିକ ପ୍ରସଙ୍ଗ କରିକି ବଞ୍ଚେଇବା ଥିଲା? ସରକାର ଚାଲିଗଲା, ନୂଆ ସରକାର କ୍ଷମତାକୁ ଆସିଲେ, ମାମଲା ଏବେ ବି ପଡ଼ିକି ରହିଛି, ସମାଧାନର ସୂତ୍ର ବାହାରି ପାରୁନାହିଁ। ନୂଆ ସରକାର ଚାହୁଁଛନ୍ତି ଟ୍ରିବ୍ୟୁନାଲକୁ ଯଦି ଅପେକ୍ଷା କରାଯିବ ତାହେଲେ ଆହୁରି ବିଳମ୍ବ ହେବ, ତେଣୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ୟାରି ଭିତରେ ପୁଣି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏ ପୋଷ୍ଟକୁ ଟିକେ ଦେଖନ୍ତୁ ଯେ ଲଢ଼େଇ ଜାରି ରଖିବ ବିଜେଡ଼ି, ଏ ପ୍ରସଙ୍ଗ ସହିତ ବିଜେଡ଼ି ରହିଛି ଆଉ ରହିବ। ନବୀନ ପଟ୍ଟନାୟକ ଏ କଥା କହୁଛନ୍ତି, ଯିଏ ଚାହିଁଥିଲେ ଏ ବିବାଦ ଆଦୌ ବିବାଦ ହେଇନଥାନ୍ତା, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସରିଯାଇଥାନ୍ତା। ତାଙ୍କ ବାବୁମାନଙ୍କ ମାଧ୍ୟମରେ ସେ ଚେଷ୍ଟା କରିବା ତ ଦୂରର କଥା, ବରଂ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ବନେଇ ରଖିବାକୁ ଚାହିଁଲେ ସରକାର ଯିବା ପର୍ଯ୍ୟନ୍ତ। ପୁଣି ଏବେ ଲୋକଙ୍କ ପାଖକୁ ବିଜେଡ଼ି ଯିବାକୁ ଚାହୁଁଛି, ଏହାକୁ ଏକ ପ୍ରସଙ୍ଗ ଭାବରେ ବଞ୍ଚେଇ ରଖିବା ପାଇଁ ନା ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରୁ ରାଜନୈତିକ ଫାଇଦା ଉଠାଇବା ପାଇଁ, ତାକୁ ଟିକେ ଭଲ ଭାବେ ଆପଣମାନେ ତର୍ଜମା କରନ୍ତୁ। ପରିଶେଷରେ ମୁଁ ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ପାଖରେ ରଖିଲି, କାହିଁକି ଟ୍ରିବ୍ୟୁନାଲ ଗଠନ ହେଲା, କାହିଁକି ଏ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ, ପୂର୍ବ ସରକାର ଚାହିଁଥିଲେ ଏ ବିବାଦ ସମାଧାନ ହେଇପାରିଥାନ୍ତା କି ନାହିଁ, ପୂର୍ବ ସରକାରର ଜଳସମ୍ପଦ ବିଭାଗର ମନ୍ତ୍ରୀ, ଜଳସମ୍ପଦ ବିଭାଗର ସଚିବମାନେ କିଭଳି ଦାୟିତ୍ୱ ନିର୍ବାହ କରିଥିଲେ, ବିବାଦକୁ ବଢ଼େଇବା ପାଇଁ ନା ବିବାଦର ସମାଧାନ କରିବା ପାଇଁ, ଏ ସବୁ କଥା ଗୁଡ଼ିକ ଦେଖିଲା ପରେ ଆପଣମାନେ ଭାବନ୍ତୁ, ଏବେ ଏ ବିବାଦ ସମାଧାନ କରିବା ପାଇଁ ବର୍ତ୍ତମାନର ସରକାର ଚାହିଁବେ ନା ପୂର୍ବ ସରକାରଙ୍କର ରାସ୍ତାକୁ ଅନୁସରଣ କରିବେ ଯେ ମହାନଦୀ ପାଣିକୁ ନେଇକି ଏମିତି ଆରୋପ ପ୍ରତ୍ୟାରୋପ ଚାଲିଥାଉ, ରାଜନୈତିକ ବାକ୍ ବିତଣ୍ଡା ଭିତରେ ଏ ସୀମିତ ଥାଉ, ନିର୍ବାଚନ ପରେ ନିର୍ବାଚନ ଆସୁ ଏବଂ ଯାଉ, କିନ୍ତୁ ଏହା ଏକ ରାଜନୈତିକ ପ୍ରସଙ୍ଗ ହେଇକି ରହୁ? ଏଭଳି ଏକ ଉଦ୍ଦେଶ୍ୟ ଅଛି ବୋଲି ଓଡ଼ିଶାର ଜନସାଧାରଣ ଏଥିରୁ ବୁଝିବେ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।